ନମସ୍ତେ ଏବଂ ଜୁହାର। ଚାଲନ୍ତୁ ସମସ୍ତେ ମିଶି କରିବା ସ୍ୱାଦିଷ୍ଟ ଆହାର। ତ ମୁଁ ତ୍ରିନାଥ ଆପଣଙ୍କୁ welcome କରୁଛି ଆଉ ଗୋଟେ ନୂଆ ଏବଂ ବଢ଼ିଆ ଭିଡ଼ିଓକୁ। ତ ଆଜି ମୁଁ ଆସିକି ପହଞ୍ଚି ଯାଇଛି ଆକ୍ଚୁଆଲି ପୃଥ୍ୱୀରାଜ ହୋଟେଲରେ, ହେଲା। ତ ମଟନ୍ ଖାଇବା ପାଇଁ ମୁଁ ପଳେଇ ଆସିଛି। ତ ଇଏ ଆମର ଆକ୍ଚୁଆଲି ସମ୍ବଲପୁର ଆଉ ଝାରସୁଗୁଡ଼ା ରୋଡ଼ ମଝିରେ ପଡ଼େ। ତ ଚାଲନ୍ତୁ ଯାଇ ଖାଇକି ଆମେ କହିବା ଯେ ତା ଖାଇବାଟା କେମିତି ଲାଗୁଛି, ନାଇଁ କି?
ଆଶା କରୁଛି ଭଲ ଲାଗିବ।
ହଁ, ଶୁଣିଛୁ ତା ନାଁରେ ବହୁତ ଆକ୍ଚୁଆଲି ଯେ ବହୁତ ବଢ଼ିଆ ମଟନ୍ ଦିଏ। ଆଉ କୁହନ୍ତି ତାକୁ କ'ଣ ବିରିୟାନୀର ସ୍ପେଶାଲିଷ୍ଟ ନା କ'ଣ କୁହନ୍ତି ମାନେ।
ମଟନ ବିରିୟାନୀ।
ହଁ, ମଟନ୍ ବିରିୟାନୀ ବହୁତ ଫେମସ୍, ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ ନୁହେଁ। ତ ଚାଲନ୍ତୁ ଖାଇକି ଆମେ ଦେଖିବା ଯେ କେମିତି ଲାଗୁଛି ତାଙ୍କର ଟେଷ୍ଟ, ହେଲା। ତ ଖାଇସାରିଲା ପରେ ଆପଣଙ୍କୁ ରିଭ୍ୟୁ, ଦୁଇ ଜଣ ମିଶିକି ରିଭ୍ୟୁ ଦେବା, ହେଲା। ତ ଠିକ୍ ଅଛି, ଚାଲନ୍ତୁ। ତ ଆମେ ଅର୍ଡ଼ର କରୁଛି, ଇଏ ହେଉଛି ଆମର ମଟନ୍ ବିରିୟାନୀ, ଯେଉଁଥିରେ 4 ପିସ୍ ଅଛି, କ'ଣ ମଟନ୍ ଅଛି, 4 ପିସ୍ ମଟନ୍ ଦେଇଛନ୍ତି। ଆଉ ଇଏ ବୋଧେ ଚର୍ବି ବାଲା ଝୋଳ, ଚର୍ବି ଦୁଇ ତିନିଟା ପଡ଼ିଛି। ଆଉ ଅର୍ଡ଼ର କରୁଛୁ, ଏଇଟା ହେଉଛି ଆମର କ'ଣ କଲିଜାଟା ନା ହେଉଛି କଲିଜା, ଇଏ ହେଉଛି ଆମର ମଟନ୍, ଆଉ ତା ସହିତ ଭାତ। ଆଉ ଇଏ ହେଲା ଆମର ମଟନ୍ ପିସ୍ଟା। ବଢ଼ିଆ ଅଛି। ଏଟା ଆମର ଗୁର୍ଦା। ଲଙ୍କା, ପିଆଜ। ଏଇଟା ହଉଛି ତାର କଲିଜାଟା। କଲିଜାର ଟେଷ୍ଟ ବହୁତ ବଢ଼ିଆ ଅଛି। ବାକି ସେମିତି ଏତେ ଯୋଉ କହୁଛନ୍ତି ବିରିୟାନୀ ବହୁତ ଫେମସ୍, କାହିଁ ମୋତେ ତ ଲାଗିଲାନି ଏତେ, ଯେହେତୁ ମୋ ଏକ୍ସପେକ୍ଟେସନ୍ ବହୁତ ଅଧିକା ଥିଲା। ବାକି ଡିଏଫ୍ସିରେ ଯଦି ମଟନ୍ ବିରିୟାନୀ ଆପଣ କେବେ ଖାଇଥିବେ କଟକ କି ଭୁବନେଶ୍ୱରରେ, ତ ତାର ଟେଷ୍ଟ ଆକ୍ଚୁଆଲି ଗୋଟେ ସେଟା ଆକ୍ଚୁଆଲି ବଢ଼ିଆ ଟେଷ୍ଟ ଦିଏ ମଟନ୍ ବିରିୟାନୀର ଗୋଟେ।
ଆଉ ମଟନ ଗୋଟେ ହାଫ୍ ଦେ।
ହାଫ୍ ମଟନ୍ ଗୋଟେ କରିଦେବେ।
କଷା ଦେ।
ବାକି ମଟନ୍ଟା ବହୁତ ବଢ଼ିଆ ଅଛି। ବିରିୟାନୀ ଆପଣ ମୁଁ ରେକମେଣ୍ଡ କରିବିନି ଆପଣଙ୍କ। ସ୍ପେଶାଲିଷ୍ଟ ନା କହୁଛନ୍ତି, କିନ୍ତୁ କାହିଁ ସେମିତି ଏତେ ଖାସ୍ ବି ନାହିଁ। ବାକି ତା ଭାତ ସହିତ ଯେଉଁ ମଟନ୍ଟା ଆପଣ ଖାଇବେ, ତାର ଟେଷ୍ଟ ବହୁତ ବଢ଼ିଆ ଅଛି। କେମିତି ଲାଗୁଛି କୁହ?
ଟେଷ୍ଟ ଜବରଦସ୍ତ, ମଟନ ପୁରା ଏକ। ବାକି ବିରିୟାନୀ ମୁଁ ଟିକେ ଚାଖିଲି, ଚଳିବ।
ବିରିୟାନୀଟା ଚଳିବ ଭଳିଆ ନା ଏତେ ବି କହୁଛନ୍ତି ସ୍ପେଶାଲିଷ୍ଟ ମାନେ ମୋତେ ଲାଗିଲାନି ସେଟା। ଆଉ କାହାକୁ କେମିତି ଲାଗୁଥିବ? ଆପଣ ଯଦି କଟକ କିମ୍ବା ଭୁବନେଶ୍ୱର ଡିଏଫ୍ସି ଯେଉଁ ଅଛି, ଯଦି ଖାଇଥିବେ କେବେ ମଟନ୍ ବିରିୟାନୀ, ତ ନିହାତି କହିବେ ଆମକୁ। ତାଠୁ ତଳେ ଅଛି ତ ଯେହେତୁ ମୁଁ ୟାଠୁ ଭଲ ବିରିୟାନୀ ଖାଇଛି, ସେଥିପାଇଁ ମୋତେ ଟିକେ ଏଇଟା ଆଭାରେଜ ଲାଗିଲା। ସେମିତି ଏତେ ବି ଇଏ ନାହିଁ। ବାକି ନର୍ମାଲ ଆପଣ ଭାତ ମଟନ୍ ଖାଇବେ, ବହୁତ ବଢ଼ିଆ ଅଛି ଟେଷ୍ଟ। ମାନେ ଝାରସୁଗୁଡ଼ାରେ ଏଭଳିଆ ଟେଷ୍ଟ ତ କେହି ଦେଉନାହାନ୍ତି। ଝାରସୁଗୁଡ଼ା ତ ନେଇ ହେଉଛି, ସମ୍ବଲପୁର ହେଇଗଲାନି ହେଲା। ମଟନର କ୍ୱାଲିଟି ବଢ଼ିଆ ଅଛି। ବାକି ଯେଉଁ ଆମ ଏଇ ଚର୍ବି ବାଲା ଗ୍ରେଭିଟା ଦେଉଛନ୍ତି ନା, ଏଇଟା ଏଇ ଯେଉଁ ଚର୍ବି ଗ୍ରେଭିଟା, ୟାର ଟେଷ୍ଟ ବହୁତ ବଢ଼ିଆ ଅଛି।
ତା ସହିତ ଆମର ଯେଉଁ ଖଟାଟା ଗୋଟେ ଅଛି, ସେଇଟା ଇମଲି ଖଟାଟା, ତା ଟେଷ୍ଟ ବି ବଢ଼ିଆ ଅଛି, ମାନେ ଗୋଟେ ୟୁନିକ୍ ଲାଗୁଛି ଗୋଟେ।
ଭାଇ, ଟିକେ ଖଟା ଟିକେ ଦେବୁ।
ବଢ଼ିଆ କି ବନେଇଛନ୍ତି, ରସୁଣ ଫସୁଣ ଦେଇକି, କାଜୁ ଫାଜୁ ସବୁ ପକେଇଛନ୍ତି, କାଜୁ, ରସୁଣ।
କାଜୁ ନାହିଁ?
କାଜୁ ଅଛି ୟାର, ଦେଖୁନୁ ନା, ଏଟା ମୋ ଇଏରୁ ପଳେଇଲା କାଜୁ।
ବିରିୟାନୀ।
କାଜୁ ନାହିଁ ସେଟା, ଅଦାଟା ଆକ୍ଚୁଆଲି। ଅଦା, ରସୁଣ, ଲଙ୍କା ଆଉ ଆମର ଏଟା କ'ଣ ଇମଲି। ବଢ଼ିଆ ଖଟାଟା ଗୋଟେ ବନେଇଛନ୍ତି, ଖଟାଟା ପୁରା ଜବରଦସ୍ତ।
ଖାଲି ଖଟା ଭାତ।
ଆପଣ ଖାଲି ଖଟା ଭାତ ଖାଇଦେବେ, ଖଟାଟା ଏତେ ବଢ଼ିଆ ଲାଗୁଛି। ବିରିୟାନୀଟା ବି ଥରେ ଟ୍ରାଏ କରିପାରିବେ ଆସିକି।
ଗାଁର ଫିଲିଂ ଆସୁନି ଖଟାଟା ଖାଇଲା।
ଏଇଟା ଆପଣ ଖାଇବେ, ଆପଣ ଲାଗିବ, ଆପଣଙ୍କୁ ତ ମୁଁ ସବୁ ଭିଡ଼ିଓ କହୁଛି, ଏଇଟା ଟିକେ ଭୋଜିରେ ଫିଲିଂ ଆସୁଛି ଏଠି, ହେଲା। କାରଣ ଏଠାରେ ଯେଉଁ ପ୍ଲାଷ୍ଟିକ୍ ଗ୍ଲାସ୍ ଦେଉଛନ୍ତି ପାଣି। 3:30 ହେଇଗଲାଣି ଏବେ ଖାଉ ଖାଉ। ତ ଆମେ ପହଞ୍ଚୁ ପହଞ୍ଚୁ 3ଟା ହେଇଗଲା। ହଁ, ଝୋଳ ମଟନ୍ ଗ୍ରେଭିଟା ବହୁତ ବଢ଼ିଆ ହେଇଛି, ଏକ ନମ୍ବର ଝୋଳଟା ଆମର ପୁରା ଏକ ନମ୍ବର। ତ ପ୍ରାୟ ସମ୍ବଲପୁର ବି ରାସ୍ତାରେ ଯିଏ ବି ଯିବେ ତ ନିହାତି ଖାଇଥିବେ, ବାହାରୁ ବି ଯିଏ ସମ୍ବଲପୁର ଆସିବେ, ହେଲା। ମୁଁ ଆପଣ ଲୋକେସନଟା ଦେଇଦେବି ଆଉ ପରେ ମୁଁ ଖାଇସାରିଲା ପରେ ଆପଣଙ୍କୁ କହୁଛି ପୁରା ଡିଟେଲରେ, ହେଲା, ଲୋକେସନଟା କେଉଁଠି କେମିତି ଅଛି। ଆସି ଖାଇବେ, ପୁରା ଶାନ୍ତି ହେଇଯିବେ। ମଟନ୍ ଆଉ ଭାତ ଖାଇବେ, ପୁରା ଶାନ୍ତି।
ବହୁତ ସଫ୍ଟ ଅଛି, ବଢ଼ିଆ ଲାଗୁଛି ଖାଇବାକୁ।
ମଟନ୍ କ୍ୱାଲିଟି ବହୁତ ବଢ଼ିଆ ଅଛି। ତ ଠିକ୍ ଅଛି, ମୁଁ ପୁରା ଖାଇ ଖୁଆ ସାରିକି ଆପଣଙ୍କୁ ଭଲସେ କହୁଛି। ଫାଇନାଲ୍ ଆମେ ପୁରା ଆମ ଖାନା ଫାନା ସରିଲା, ହେଲା। ତ ଆମେ ଆସିଥିଲୁ ଆଜି ପୃଥ୍ୱୀରାଜ ହୋଟେଲ, ଆପଣ ଯେମିତି ଦେଖିଲେ। ତ ଆମେ ମଗେଇଥିଲୁ କି ଆମେ ମଟନ୍ ଭାତ ଗୋଟେ ମଗେଇଥିଲୁ, ଆଉ ଗୋଟେ କ'ଣ ଥିଲା, ହଁ, ମଟନ୍ ବିରିୟାନୀ ଥିଲା, ଆଉ ଗୋଟେ କଲିଜା।
କଲିଜା ଗୋଟେ ହାଫ୍।
କଲିଜା କଷା ଥିଲା, କଲିଜା କଷା ହାଫ୍ ଥିଲା। ତ ଟୋଟାଲ୍ ପ୍ରାଇସ୍ ମୁଁ ଆପଣଙ୍କୁ କହିଦେଉଛି, ହେଲା। ମଟନ୍ ବିରିୟାନୀ ଯେଉଁ ଥିଲା ତା ହେଉଛି 260 ରୁପିଜ୍। ଆଉ ସେଟା ମାନେ ଟେଷ୍ଟ ମୁଁ କହୁଛି ଏଭାରେଜ୍ ହେଲା, କି ମୁଁ ଯେହେତୁ ଡିଏଫ୍ସିରେ ଖାଇଛି, ଡିଏଫ୍ସିର ଟେଷ୍ଟ ମଟନ୍ ବିରିୟାନୀ ୟାଠୁ ବହୁତ ବଢ଼ିଆ ହେଲା। ତ ଏ ଠିକ୍ ଥିଲା। ବାକି ତା ସହିତ ଆମର ଯେଉଁ ଦେଉଛନ୍ତି, ଆମର କ'ଣ ଗୋଟେ ଚର୍ବି ଆଉ ଗ୍ରେଭିଟା ଦେଉଛନ୍ତି ନା, ଚର୍ବି ଗ୍ରେଭି, ତ ସେ ଗ୍ରେଭିଟା ଠିକ୍ ହିଁ ଥିଲା, ମାନେ ଭଲ ଲାଗୁଥିଲା ମୁଁ କହିବି। ଆଉ ଆପଣ ତା ସହିତ ରାଇତା ୟୁଜୁଆଲି ଦେଉଛନ୍ତି। ତାପରେ ଆମେ ଯେଉଁ ଅର୍ଡ଼ର କରିଥିଲୁ ମଟନ୍, ହେଲା, ମଟନ୍ ଆଉ ମଟନ୍ ଗ୍ରେଭି ବହୁତ ବଢ଼ିଆ ଲାଗୁଛି। ମୁଁ କହୁଛି ଆପଣ ଆସି, ଯିଏ ବି ଆସିବେ ସମ୍ବଲପୁର, ପୃଥ୍ୱୀରାଜ ନିହାତି ଟ୍ରାଏ କରିବେ, ହେଲା। ଆମର ଏଇଟା ହାଇୱେରେ ପଡ଼ୁଛି, ମାନେ ଆପଣ ଧରା ଯେଉଁ ଝାରସୁଗୁଡ଼ାରୁ ଆସୁଛନ୍ତି, ସେପଟୁ ଜେଏସ୍ଡବ୍ଲ୍ୟୁ ଅଛି, ଆଉ ଆପଣ ଆଗକୁ ଗଲେ ଆପଣ ପାଇବେ ହିଣ୍ଡାଲକୋ ପାଇବେ, ହେଲା। ତ ତାର ମଝିରେ ହିଁ ଆସୁଛି, ଲପଙ୍ଗା ବୋଲି ଗୋଟେ ଏରିଆ ଅଛି, ତା ଜଷ୍ଟ ପଛକୁ, ହେଲା। ଯଦି ସମ୍ବଲପୁର ଆସିବେ, ସେ ବି ସେଇଭଳିଆ ସେପଟ ରୋଡ଼ ହେଉଛି ପୃଥ୍ୱୀରାଜ ହୋଟେଲ। ଓଭରଅଲ୍ ଖାଇବା ୟାର ମାନେ ବହୁତ ବଢ଼ିଆ ଅଛି। ତ ଆପଣ ଆସିକି ନିହାତି ଥରେ ଟ୍ରାଏ କରିବେ, ହେଲା। ଏମିତି ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ଆଜି ପାଇଁ ଏତିକି ରହିଲି। ତ ଟିଲ୍ ଦେନ୍, ଖାକେ ଦେଖ।